ବଜ୍ରପାତରେ ଚାଲିଗଲା ଚାଷୀଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ପଧାନପାଲି ଗ୍ରାମର ଚାଷୀ ଚାଷ ଜମି ପାଖରେ ଥିବା ଏକ ଖଳାରେ ଧାନ କାମ କରୁଥିବା ସମୟରେ ବଜ୍ରପାତରେ ଯୁବକଙ୍କ ଜୀବନ ଚାଲିଯାଇଛି। ଯୁବକ ଜଣକ ହେଲେ ରାମପୁର ଥାନା ପଧାନପାଲି ଗ୍ରାମର ରାଜୀବ ପ୍ରଧାନ, ବୟସ 37 ବୋଲି ଜଣାପଡ଼ିଛି। ଅଞ୍ଚଳରେ ବର୍ଷା ହେବାରୁ ରାଜୀବ ଚାଷ ଜମି ପାଖରେ ଥିବା ଖଳାରେ ପଡ଼ିଥିବା ଧାନକୁ ଭର୍ତ୍ତି କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ବଜ୍ରପାତ ସମୟରେ ରାଜୀବ ସେଠି ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ରାଜୀବ ପ୍ରଧାନଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଡାକ୍ତର ଦେଖିବା ପରେ ମୃତ ଘୋଷଣା କରିଥିଲେ।
କହିବେ ଆଜ୍ଞା।
ଘଟଣା ବେଲେ ସେ ଖଲାରେ ଧାନ କରୁଥିଲା ଆଉ ହଠାତ୍ ମେଘ ଆସିଲା। ଆର୍ ମେଘ ଆସିକରି ବଜ୍ରପାତ ହେଲା, ଚଡ଼କ ମାରିଲା ଆଉ ସେନୁ ସେ ସେଠି ପଡ଼ି।
ହସ୍ପିଟାଲକେ ଆନିଛନ୍?
ହଁ, ତାପରେ ଆମେ ତାହାକେ ହସ୍ପିଟାଲକେ ଆଣିଲୁ।